ଭୁଲ କାମ ଆଉ କରିବୁନି। ଯଦି ଫୋନ ଶୁଣିଲି କି ଜାଣିଲି ଏଟା।
କାଇଁ, ମୋର କଣ ସେ ଘର ଅଧିକାର ନାହିଁ କି? ମୁଁ କଣ କରିବି?
ଗାଏଜ୍, ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟା ମୁଁ ଦେଖାଉଛି। ମୁଁ ବହୁତ ଦିନ ହେଲା ନୋଟିସ୍ କଲିଣି, ଝିଅମାନେ ସୁନା ଦୋକାନ ବାହାରିଲା ପରେ ତାଙ୍କର ଗୋଟେ ଫିଲିଂ ଅଲଗା ବାହାରେ। ଋଷିକେଶ ନା ଏ ଋଷିକେଶ।
ଫୋନ ଟୋଟାଲ କରିବୁନି ଆଉ ଫୋନ ମୋବାଇଲ ରହିଲି ମୁଁ।
ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ମାଛ ପଜାଇଥାନ୍ତି। ଆଉ ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ଆଉ କାଲି ମୁଁ ପୁରୁଣା ବ୍ଲଗ୍ଟା ପୋଷ୍ଟ କରିଥିଲି ଏଥିପାଇଁ, କାରଣ ଆମେ ଏଇ କିଛି ଦିନ ହେଲାଣି ଭିଡ଼ିଓ ଫିଡ଼ିଓ କିଛି ବନେଇ ନଥିଲୁ। ସେ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି, କ'ଣ ନାହିଁ, ମଜାମସ୍ତି। ଚାଲନ୍ତୁ। ଗାଏଜ୍, ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟା ମୁଁ ଦେଖାଉଛି। ମୁଁ ବହୁତ ଦିନ ହେଲା ନୋଟିସ୍ କଲିଣି, ବସ୍ ସେ ଜିନିଷଟା ମୁଁ କାହାକୁ କହିନି, ଆପଣମାନଙ୍କୁ ମୁଁ ଜଣାଉଛି। ଗୋଟେ ମିନିଟ୍ ରୁହନ୍ତୁ।
ଧନା, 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 ଗାଡ଼ି, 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 ଆସ, ଆସ।
ଇ ଇ ଇ ଇ ଇ ଇ ବାବୁନ, ଇ ଧଇଲ, ଧ ଧ ଏଠିକି ଆ। ବାବୁ, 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 ଏଠି, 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 ଏଠି। ଯେ ହଁ, ସେ ସେପଟ ଅନେଇଲେ ଦେଖାଯିବ ନା। ବାବା, ଏଇଠି, ଏଇଠି, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ। ଏ ଆପଣ ବା ଦେଖନ୍ତୁ, କେଡି କେଡି କୁନି କୁନି ଦାନ୍ତ ହେଇଛି ଆ। କେଡି ଏ ସେ ଦେଖଉନି ଆଉ।
ଧନା, ଆସ, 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 ଇଆଡ଼େ ଆସ।
ଆସ, ଆସ, ଆସ।
ଆସ, ଇଆଡ଼େ ଆସ। ଦେଖିବ ଦାନ୍ତ।
ଦେଖା, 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 ଦେଖା। ଏ ଦେଖନ୍ତୁ, ଆପଣ ଦେଖନ୍ତୁ। ଦେଖା, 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 ଦେଖା ବାବୁନ, ଦେଖା, ଦେଖା ବାବୁ, ବାବୁ ଦେଖା, ବାବୁ ଦେଖା, ଦେଖା, ଦେଖା।
ମା, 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 ଗାଇ ମା।
ହେ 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 ହେ।
ମା।
ବାବୁ ଦେଖା, ବାବୁ ଦେଖା, ବାବୁ ଦେଖଉନି ଆଉ। ବାବୁ ଦେଖନ୍ତୁ, ଆପଣ ଦେଖନ୍ତୁ, କେଡ଼ିକି ଟିକେ ଦାନ୍ତ, କେଡ଼ିକି ଟିକେ ଦାନ୍ତ ଦେଖନ୍ତୁ ଆପଣ ମାନେ, କେଡ଼ିକି ଟିକେ ଦାନ୍ତ ତାର। ବାବୁ ଦେଖଉନ ବାବା, ଦାନ୍ତ ଟିକେ ଦେଖା, ଦାନ୍ତ ଟିକେ ଦେଖା, ଦାନ୍ତ ଇ ଇ ଇ ଦାନ୍ତ, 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 ବାବା ଦାନ୍ତ। ଡିସ୍କସନ୍ ଚାଲିଛି। ଇସ୍। ହଉ ହଉ, ଯା ବାହାର ଯା, ନେଇକି ଆସିବା ମଙ୍ଗଳସୂତ୍ରଟା ଯା। ଆମେ ଯାଉଛୁ ଗୋଟେ ଜାଗା ପାଇଁ ନା, ତ ଭାବୁଛୁ ପୁଅକୁ ବି ନେଇକି ପଳେଇବୁ ସେଠିକି। ବହୁତ ଦିନ ହେଲା ପୁଅ କୁଆଡ଼େ ବି ଯାଇନି, ଘରେ ରହୁଛୁ ସଦାବେଳ ପାଇଁ। ଏବେ ଛୋଟ ଛୁଆଟା ତ ସବୁ ମାମା ଛାଡ଼ୁ। ସେ ଖୁସି ଦେଖୁଛ ନା ବାବା, ଦାନ୍ତ ଦେଖାଅ, ଦାନ୍ତ, ଦାନ୍ତ, ଦାନ୍ତ ନା ଦେଖ। ହଉ ହଉ ହଉ, ଯିବା। ଛୋଟ ଛୁଆ। ପଳେଇଲା ପିଲା, ଭାଡ଼ିଆ ଭାଡ଼ି ହଉଛି। ଆଚ୍ଛା।
ଯେଉଁଦିନ ତମେ ଡେଟ୍ ଦେବ, 2 ଦିନ ଆଗରୁ ମୋତେ କହିଲେ ମୁଁ ତାଙ୍କୁ କହିବି। ମୁଁ ସେଇଆ କରେ, ମୁଁ ମହାଦେବଙ୍କ କଥା କହିବି।
ଚାଲ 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 ଚାଲ, ଯିବା। ବାଡ଼ିଆ ବାଡ଼ି ଆଉଛନ୍ତି, ଯାଉଛନ୍ତି, ଆଉଛନ୍ତି, ଯାଉଛନ୍ତି।
କିଏ ଯେ?
ଛୁଆ। ହଉ, ଯିବ। ଏ ଝିଅମାନେ ସୁନା ଦୋକାନ ବାହାରିଲା ପରେ ତାଙ୍କର ଗୋଟେ ଫିଲିଂ ଅଲଗା ବାହାରେ। ହଁ, ନେଇକି ଆସିଲା ସେ କି ଖୁସି। ମୋ ବାଛୁରୀ ଏଠି ବସିଛି ମୋ ପାଖରେ। କ'ଣ ଏମିତି ଆଣିଲୁ ଯେ ପୁରା ଖୁସି ମାନେ ଭୟଙ୍କର। ଛତା ନେଇକି ଆଇଛୁ କ'ଣ?
ବର୍ଷା ହଉଛି, ନେଇକି ଆଇଛି।
ହଁ? କ'ଣ?
ମୁଁ ଅର୍ଡ଼ର ଦେଇ ଯାଇଥିଲି, ମୋ ଜିନିଷ ହେଇଯାଇଛି। ମୁଁ ପଇସା ଦେଇଥିଲି, ଅର୍ଡ଼ର ଦେଇକି ଯାଇଥିଲି।
ମଙ୍ଗଳସୂତ୍ର ଛିଡ଼ି ଯାଇଥିଲା ନା? ଆର ମାସକୁ 50 ଟଙ୍କା ମଙ୍ଗଳସୂତ୍ର ଛିଡ଼ୁଛି। ହଁ, ଯିବା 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 ବାବୁ, ଯିବା ବାବୁ, ଯିବା ଚାଲ। ଦାନ୍ତ ଟିକେ ଦେଖିଲେ ଦାନ୍ତ।
ତମର ତ ଦାନ୍ତ ପାଖରେ ମନ।
ବିଶିକେଶନ, ଏ ବିଶିକେଶନ, ସିଏ ଦେଖୁଛି। ସିଏ ଆକ୍ଚୁଆଲି ବାହାରକୁ ଆସିଲା ମାନେ ସବୁଆଡ଼େ ଅନେଇବ, କୋଉ ବାଟେ କ'ଣ। ହଉ ଯିବା। ନାଇଁ, ଫାଷ୍ଟ ଟାଇମ୍ ଆଉ ଗୋଟେ ଥର ଯାଇଥିଲା ଯେ ମେଡ଼ିକାଲ ହିଁ ଯାଏ ଆମ ସହିତ। ହଉ ଯିବା। ନେଇକି ଆଇଲୁ, ହେଲେ ବିଶିକେଶନ କ'ଣ ହେଲା? ଶୋଇପଡ଼ିଲା। ସତେ ଶୋଇପଡ଼ିଲା?
ଦେଖନ୍ତୁ, ମୋ ବାବୁ ଶୋଇ ପଇଲା। ଆଇଲା, ଆମେ ତାକୁ ମାର୍କେଟ ବୁଲେଇବାକୁ ଆସିଲେ, ସେ ଦେଖିଲେ ଆସି ପିଲା ଆସିକି ଶୋଇଲା ବାଟରେ। ଖାଲି ମୁଣ୍ଡରେ ସେଟା ଭିଡ଼ି ଭିଡ଼ି ଦଉଛି, ଭିଡ଼ି କାଢୁଛି। ସେ ମେନା ବେଲୁନ ଦେଖିଲେ କାନ୍ଦିଥାନ୍ତା, ଏଇଟା ନେବି, ସେଇଟା ନେବି।
ମୁଁ ସେୟା ଭାବୁଥିଲି, ମୁଁ କାହିଁକି ନେଇକି ଆସିଲି, ଏ ତ ଶୋଇବା।
ହଉ ହଉ, ଚାଲ।
ହଉ, ସେ ଶୋଉଛେ, ଆମେ ଜିନିଷଟା ନେଇକି ପଳେଇବା।
ପୁଅ ବି ନବ ବଡ଼ ହେଲେ ଏଇ ଦୋକାନରୁ। ତା ବାପା ତ ସବୁ ଏଇ ଦୋକାନରୁ, ମୋ ପୁଅ ବି ନବ ସବୁ ଏଇ ଦୋକାନରୁ।
ମୁଁ ଟିକେ ଶୋଇପଡୁଛି।
ପୁରା ମାନେ ନିଦରେ ଚୁଲ।
ମୁଁ କହିଲି ବୁଲିବ।
ବାପ ପୁଅ ପୁରା ମାନେ।
ଟିକେ ଦେଖାଯାଉଛି। ଦେଖା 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 ଦେଖା, ମୁଁ ଯିବି।
ଇଏ ବଡ଼ ହେଲା ବେଳକୁ ଆମେ ମାନେ ବୁଢା ହେଇଯାଇଥିବୁ।
ହାଁ?
ଇଏ ବଡ଼ ହେଲା ବେଳକୁ ଆମେ ମାନେ ବୁଢା ହେଇଯାଇଥିବୁ।
ତମର ନିଜର ଗୋଟେ ଦୋକାନ ହେଇଯାଇଥିବ।
ବଡ଼ ଆଗ ବଡ଼, ସେ ଛୋଟିଆ ଟିକେ।
କଣ ନବ?
ଶିଲ ଅଛି।
ପସନ୍ଦ ଆସିଲାନି?
ପସନ୍ଦ ଆସିଲାନି, ଯିବା। ପୁଅର ଡ୍ରେସ୍ ଗୋଟେ ନେବାର ଇଚ୍ଛା ଥିଲା ଯେ ପୁଅ ପାଇଁ କ'ଣ ନେବି ସେ ଭାବୁଛି। ସେ କେଡ଼ିକି ଟିକେ ହେଇଛି। ହଉ ଯିବା ଯିବା।
ବାପ ପୁଅ ବାପ।
ଯିବା ବାବା, ଚାଲ। ସରିଲାଟି।
ସେ ବାପ ପୁଅ ଛିଡ଼ା କରିଦେଇ ଯାଇଛନ୍ତି କୁକୁରଙ୍କ ପାଇଁ ଚିକେନ ଆଣିବା ପାଇଁ। ମୁଁ ପୁରା ଧରି ଧରି ପୁରା ହାତ କଣେଇଗଲା ମୋର। ତ ସେଥିପାଇଁ ଯାଇଛନ୍ତି କୁକୁରଙ୍କ ପାଇଁ ଚିକେନ ଆଣିବା ପାଇଁ। ମୁଁ ତ ଦୋକାନକୁ ଯିବିନି, ତ ସେଥିପାଇଁ ସେ ଯାଇଛନ୍ତି। ଦେଖାଉଛି ଆପଣମାନଙ୍କୁ। ଏ ନଣ୍ଡୁ ଖାଲି ଚାରିଆଡ଼େ ବୁଲି ଗନ୍ଧଉଛି ନଣ୍ଡୁ। ଆଉ ଆସନ୍ତୁ, ସେ ଆସନ୍ତୁ। ମୋ ବାବା ଚିକେନ ଖାଇବ। ନଟର ଗୋଟେ ଚୂଳ ବାହାରିଛି, ଆପଣମାନେ ଦେଖିପାରୁଥିବେ। ଆସୁ ସେ ଆସୁ। ଏ ଅନେଇଲା ଗୋଟେ। କ'ଣ ଆଜି ଯାଇଥିଲ କୁକୁ ପାଇଁ ଚିକେନ ଆଣିବାକୁ?
ସେ ଚିକେନ କାଟୁଛନ୍ତି, ଇଏ ନା ଏମିତି ଅନଉଛି ଯାଇକି।
ଭିଡ଼ି ଦବ, ସବୁ ଭିଡ଼ି ଦବ, ଇଏ ଖାଇଦବ ସବୁ ଚିକୁନ। ଗନ୍ଧ ହେଲା ତା ନାକକୁ ବୋଧେ।
ଯିବା ଯିବା।
ପୁଅ କେମିତି ବସିଛି ଦେଖ। ମାନେ ଗାଡ଼ିରେ ଯିବ ମାନେ ଚୁପଚାପ ହେଇକି ଯିବ, ଆଉ ଯେତେବେଳେ ଗାଡ଼ି ଟିକେ ରଖିଦବ, ବାପାଙ୍କର ତ ଲାଗିଯିବ ଝଗଡ଼ା। ଆଉ ମାମା ଗାଡ଼ି ଚଲଉଛି, ଆମେ ଗୁଗୁକୁ ବଇଛୁ ଛାଡ଼ି ନା ଧନ। ହଉ ଯିବ। ମୋ ମାମାଙ୍କ ସିଆଡ଼େ ପୁରା ବ୍ୟସ୍ତ ହେଇଗଲେଣି, ଖାଲି ବାରମ୍ବାର କଲ୍ କରୁଛନ୍ତି, ମୋ ନାତିକି ନେଇକି କୁଆଡ଼େ ଗଲ, ଜଲ୍ଦି ଆସ। ହଉ ଚାଲ, ଘରକୁ ଯିବା ଚାଲ।
କିରେ ମା ପୁଅ ହେଲା ବାବା ଓହ୍ଲାଅ। ଓହୋ ହୋ, କାନ୍ଦିଲା। ହଉ ହଉ ହଉ, ଯାଅ ଯାଅ ଯାଅ, ଘରକୁ ଯାଅ।
ସବୁ ଜିନିଷ ଧରିକି।
ଆକ୍ଚୁଆଲିରେ ମାନେ ଦେଖ, ଯେତେବେଳେ ମୁନି ପୁଅକୁ କୁଆଡ଼େ ନେଇକି ଯାଏନି, ମାମା ପାଖେ ଛାଡ଼ିକି ଯାଏ, ସବୁ ଲୋକମାନେ ସବୁ ଫୁସୁରା ଫୁସୁରି ହୁଅନ୍ତି କି ନା ନା, ଏ ଛୁଆ ଛାଡ଼ିକି ପଳେଇ ଯାଇଛି, ଇଏ ସେ ସିଏ ଇଏ। ଆଜି ଯେତେବେଳେ କେତେ ଦିନ ପରେ ପୁଅକୁ ନେଇକି ଗଲୁ ବାହାରେ ବୁଲିବା ପାଇଁ, କିଛି ଲୋକମାନେ କହିଲେ କି ନା ନା, ଛୁଆକୁ ନେଇକି ଆସିଛ, କ'ଣ ପାଇଁ ନେଇକି ଆସ, ଏତେ ଛୋଟ ଛୁଆଟା।
ତମ ମା କେମିତି ଛାଡ଼ିଲେ ଛୁଆକୁ, ଇଏ କଲେ।
ମାନେ କ'ଣ କହିବି ମୁଁ ଆପଣମାନଙ୍କୁ, କାହାକୁ କ'ଣ କହିବି? ଏମାନଙ୍କୁ କୁହନ୍ତି ଦୋ ମୁହାଁ ଲୋକ ୟାର, ମୁହଁଟା ଦୁଇଟା ପୁରା। ଛାଡ଼, ଆଉ ବେଶୀ କିଛି କହିପାରିବିନି। ଆମେ ଆକ୍ଚୁଆଲି ପୁଅ ପାଇଁ ଯାଇଥିଲୁ କିଛିଟା ଜିନିଷ ଆଣିବା ପାଇଁ। ହଉ ଦେଖନ୍ତୁ, ଏଇ ମଙ୍ଗଳସୂତ୍ର ସେ 50 ଥର ଛିଡ଼େଇଲାଣି। ଏଇ ମଙ୍ଗଳସୂତ୍ର ସେ କେତେ ଥର ଛିଡ଼େଇଲା? ହଁ।
50,000 ନେଲା ସେ।
ହଁ, 50,000। ମାମା କହୁଛି କେତେ ଟଙ୍କା ନେଲା, ଇଏ କହୁଛି 50,000 ନେଲା। ଆକ୍ଚୁଆଲି ଆମେ ଯାଇଥିଲୁ ମାଳି ଗୁନ୍ଥିବା ପାଇଁ। ମଙ୍ଗଳସୂତ୍ରଟା ମାମା ଦେଇଥିଲେ ଯେତେବେଳେ ଆମ ସବୁ କେସ୍ ଫେସ୍ ସରିଲା ପରେ ମୁନି ଆମ ଘରକୁ ଆସିଲେ। ନା ନାଇଁ, ଏଇଟା କେବେ କିଣା ହେଇଥିଲା ମାମା? ବାହାଘର?
ବାହାଘର ନାଇଁ, ଏବେ କିଣା ହେଇଛି କିଛି ଦିନ ହେଲା। ଯୋଉ ରାଗିଥିଲି ତମ ମାନଙ୍କୁ ସବୁ ନେଇକି ଯାଇଥିଲି କିଣେଇ ଦିଅ ବୋଲି କହିକି।
ଯାହା ହଉ, ବଢ଼ିଆ କରିଛି। ଆମେ ଛୋଟିଆଟା ହଉ କିମ୍ବା ଯାହା ବି ହଉ କିଣି ଦେଇଛୁ।
ଏଇଟା କେତେ ଟଙ୍କା ହେଇଥିବ ଆପଣ ମାନେ ଗେସ୍ କରନ୍ତୁ।
ହଁ, କେତେ ହେଇଥିବ?
କେତେ?
ହଉ ହଉ ହଉ, ଦେହ ଭଲ ନାହିଁ।
ହଁ, ଦେହ ଭଲ ନାହିଁ ତ? ତ ତ ତ ତ ତ ତ।
ଇଏ ବା ଯୋଉ ହଇରାଣ କରୁଛି ନା।
ଚାଲ ଚାଲ।
3ଟା 4ଟା ରାତି ହେଲାଣି, ଛୁଆ ଏମିତି କାନ୍ଦୁଛି, ଶୋଉନାହିଁ ଜମା, ମାନେ ଖାଲି ନାଇଁ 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 ନାଇଁ।
ଦେ ଦେ, ବାବା ଦେଖିଲେ, ବାବା ଦେ।
ମାନେ ଏମିତି ହିଁ କାନ୍ଦୁଛି ସେ ଖାଲି ରାତି ସାରା, ରାତି ସାରା ଆମେ ସେ ମାନେ ଏମିତି କାନ୍ଦୁଛି ମୋ ପୁଅ ଖାଲି। ଧଇଲ ଧଇଲ।
ଏଇଥିପାଇଁ ଆମେ ବାହାରକୁ ନେଇକି ଯାଉନି ଏଇଥିପାଇଁ।
ନେଇକି ଯାଉଛ, ମୁଁ ମନା କରୁଛି, ମୋ କଥା ଶୁଣିଲ? ମୋ କଥା ଯେତେବେଳେ ଶୁଣ।
ନେଇ ତ ଗଲୁଣି, କାନ୍ଦି ତ ସାରୁଛି, କାନ୍ଦୁଛି, ଆଉ ଏବେ କହିଦେଲେ କଣ ଓଲଟି ଯିବ ସେଇଟା?
ଦିହ କ'ଣ ହଉଛି? ନହେଲେ ମୁଁ ତ କ'ଣ ମତେ ତ ଜର ଭୀଷଣ ମୋର ଦିହ।
ପିଉନି କି ଛାନିଆ କୁଆଡ଼େ ଗଲା? ମୋର ପାଖରେ ଏଇନା ପଡ଼ିଥାନ୍ତା, ଜାଣିଛୁ ନା? କହୁଛି ଯା, ସଜନା ପତ୍ର ନେଇକି ଯା। ଶଳା ଛୋଟ ଛୁଆ, ଏଇଥିପାଇଁ ଆମେ ନେଇକି ଯା।
ରାତିରେ କଣ ଦିନରେ କଣ?
ଚାଲ ଯିବା, ଆ ଚଲ। କୁଆଡ଼େ ନେଇକି ଗଲୁ କି ବେଳାରେ ଆମେ? ଛି। ଖାଉନି କିଛି କରୁନି, ଶୋଉନି।
ଗୋଟେ ବଡ଼ କଣା ହେଇଯାଇଛି।
କଣ? ଏଇଥିପାଇଁ ଆମେ ଆକୁ ଆର କୁଆଡ଼େ ନଉନୁ ଆମେ, ଏଇଥିପାଇଁ। କିନ୍ତୁ ଅନେଇଛି ମତେ। କଣ ହେଲା? ଓ କଣ ସାର୍ଟ ନା?
କାଇଁ ମୋ ପିଲା ସେମିତି କରୁଥିଲ?
କଣ ଆଉ ଗୋଟେ ଆଣିକି ପିନ୍ଧିଦେଲୁ ତାହେଲେ ନାଲିଆଟା।
ନାଲିଆଟା ତ ଆହୁରି ଆଉଟା।
ଟିକେ ଦେଖିଆ ଦେଖିଆ ନାଲି। ଗୁଗୁ, କାଲି ରାତି ସାରା ଶୁଆଇ ଦେଲୁ ନା ଆମକୁ। କଣ କରିବେ? ଆକ୍ଚୁଆଲି ଆଜି ଟୋଟାଲ ବ୍ଲଗଟା କେବଳ ଗୁଗୁ ଉପରେ ହିଁ ଥିଲା। ଦେଖିବା କେତେ ଜଣ ଆକୁ ଭିଡ଼ିଓକୁ ଭଲ ପାଉଛ। ଆମେ ନେଇକି ବହୁତ ହଇରାଣ ହେଇଯାଇଛୁ। ହଉ ହଉ, କାଦେ ସେଇଟା ତ ହଉନି ତ ବିଜାର ଲାଗିବ। ଏମିତି ରଖାହେଇଛି। ଗେଟ୍ଟା ଆଜି ଲାଗିବ ନା ଲାଗିବନି?
କୋଉଟା?
ଏଇଟା।
ଲଗେଇଦେବା।
କି ପାଣି ୟାର, ଚପ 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 ଚପ। ହଁ, ଆରେ ପୁଅ ରାତି ସାରା ମୁଁ ଶୁଆଇ ଦେଲି, ଟେନସନ୍। ଲଙ୍ଗା ହେଲମେଟ୍।
କଣ?
ହଉ, ଯିବା, ଘରକୁ ଯିବା।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ସମସ୍ତେ କ'ଣ ଖାଇଛନ୍ତି କମେଣ୍ଟରେ କହିବେ। ସେଟା ମୋତେ ଜାଣିଛନ୍ତି ଯେମିତି ଆମର ଘର କାମ ଚାଲିଛି। ଆଉ ହଁ, କାଲି ଅଲଗା ଭିଡ଼ିଓରେ ଆସି କମେଣ୍ଟ କରିଥିଲେ କିଛିଟା ଭାଇ ଭଉଣୀମାନେ କି ଦିଦି କାହିଁକି କାଲି ବ୍ଲଗ୍ ଆସିନଥିଲା, କି ଭାଇ କାଲି କାହିଁ ବ୍ଲଗ୍ ଆସିନଥିଲା ବୋଲି ପଚାରୁଥିଲେ। ମୁଁ ସେଇ କଥା କହିବି କି କାଲି ଆମେ ଏଥିପାଇଁ ବ୍ଲଗ୍ ପକାଇ ନଥିଲୁ, ମାନେ ମୋ ବାବା ମୋତେ ଫୋନ୍ କରିକି ବହୁତ ସାରା ଗାଳି କଲେ, ଝଗଡ଼ା କଲେ ମୋ ସହିତ। ସୋ ସେଥିପାଇଁକା ମୁଡ଼୍ କାହାର ଭଲ ନଥିଲା ବୋଲି ବ୍ଲଗ୍ ଆସିପାରିଲାନି। ବହୁତ ସାରା କଥା କହିଲେ।
ଯଦି ଆପଣମାନେ ସେଇଟା ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ତାର ଭିଡ଼ିଓ କରିଛି। ଘରେ ଯେତେବେଳେ ସମସ୍ତେ ଶୋଇପଡ଼ିଥିଲେ, ସେଇ ଟାଇମ୍ରେ ବାବା ଫୋନ୍ କଲେ ଆଉ ବହୁତ ସାରା କଥା କହିଲେ ମୋତେ। ମାନେ ମୁଁ ଯେଉଁ କଥା ବିଶ୍ୱାସ ବି ମୁଁ ନିଜେ ବି ବିଶ୍ୱାସ କରିପାରୁନି କି ମୋ ବାବା ମୋତେ ଏମିତି କଥା କହିବେ ବୋଲି କି କହିଛନ୍ତି ବୋଲି। ମୁଁ ବି ନିଜେ ବିଶ୍ୱାସ କରୁନଥିଲି, କରିପାରୁନଥିଲି। ସୋ ବାବା ମୋତେ ସେମିତି କଥା କହିଲେ, ଯେଉଁଟାକି ମୋତେ ବହୁତ ବାଧିଲା। ଆଉ କ'ଣ କହିଲେ କ'ଣ ନାହିଁ, ସବୁ ସେଇ ଭିଡ଼ିଓରେ ଅଛି। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ତ ମୋତେ କମେଣ୍ଟ କରିବେ, ମୁଁ କାଲି ବ୍ଲଗ୍ରେ ପକାଇବି। ସୋ ଆପଣମାନେ ଯଦି ଦେଖିବା ପାଇଁ ନ ଚାହୁଁଛନ୍ତି ତ ପକାଇବିନି। ସେଇ କଥା କହୁଥିଲି କି ଭାଇ ଭଉଣୀମାନେ ମୋତେ କହିଥିଲେ ବୋଲି ମୁଁ ସେଥିପାଇଁକି ଏଇ କଥାଟା କହୁଛି କି ବାବାଙ୍କ ସକାଶେ ହିଁ କାଲି ଆମର ବ୍ଲଗ୍ଟା ଆସିପାରିନଥିଲା, ସେଇ କଥା। ଆଉ ଘର କାମ ତ ଚାଲିଛି, ଯେମିତି ଦେଖିଥିବେ ମୋ ପୁଅ ଯୁଆଡ଼େ ବାହାରକୁ ଗଲେ ବି ଘରେ ଆସିକି କାନ୍ଦିବ। ସୋ ସେଥିପାଇଁ ଆମେ ତାକୁ କୁଆଡ଼େ ବାହାରକୁ ନେଇକି ଯାଉନଥିଲୁ। ବହୁତ ଲୋକ କହୁଥିଲେ କି କାହିଁ ନେଇ ଯାଉନ, ନେଇକି ଗଲା ପରେ କାହିଁକି ନେଇକି ଆସିଲ। କାହା କଥା ଶୁଣିବ ୟାର। ଆଉ ତଳକୁ ଯିବା, ଏବେ କ'ଣ କରୁଛନ୍ତି ସମସ୍ତେ ଦେଖିବା।
ନା, ଏପଟ ସାଇଡ୍, ଏପଟ।
ଯୋଉ ପାଇପଟା ଯୋଉ ଏମିତି ଯାଇଛି ତଳକୁ।
ଆମେ ଆକ୍ଚୁଆଲି ପ୍ଲାନ୍ କରୁଛୁ ଡଙ୍ଗା ବସା, ଗୋଟେ ବଡ ଡଙ୍ଗାଟେ ତିଆରି ହବ। ଆପଣ ମତେ ଦେଖିଥିବେ 2 ବର୍ଷ ପୂର୍ବରୁ।
ରାତି 2ଟା ଯାକ ରାତି ଅନିଦ୍ରା ହେଇକି ଆମେ ଡଙ୍ଗା ତିଆରି କରୁଥିବୁ, ରାତି ସାରା ଶୁଆ ହେଇନଥିବ।
ଶୁଆ ହେଇନଥିବ।
ସକାଳୁ ସକାଳୁ ସେଇ
ଆମକୁ ଡାକିବ, ଉଠେଇଦବ।
ଏ ବର୍ଷ ଦେଖିବା ହଉ।
ଏ ବର୍ଷ ବଡ଼ ଡଙ୍ଗା ଗୋଟେ ତିଆରି କରିବା ପ୍ଲାନିଂ ଅଛି।
ନହେଲେ ଏଇ ଗୋଟେ ତା ତଳେ ସୋଲ ଲଗେଇଦବା, ହେଲା, ପୁଅକୁ ବସେଇଦବା, ସେ ପେଡିଲି ମାରିବ।
ପେଡିଲି ମାରିବ।
ହଉ।
ଜୀବନ ବା ତିଆରି କରିଦେବେ ସେ ସାରଥି।
ମୁଁ ତିଆରି କରିଦେବି, ସତ କଥା।
ସେ ଡଙ୍ଗା ଉପରେ ଚୁମ୍ବକ ପକେଇ ପଇସା ନେଇଯିବ।
କିଏ?
ମାନେ ଡଙ୍ଗା ଉପରେ ପଇସା।
ଏଇଟା ଛୋଟ ଛୁଆ ମାନେ କରନ୍ତି, ଇଏ କଣ ବଡ ପିଲାଟା?
ଏ ତ ବୁଢାଟା ବଡ। ହଉ, ରହିଲ।